Hello guys, welcome back to my channel. ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣ ପାଇଁ କିଛି ସ୍ପୋକେନ୍ ଇଂଲିଶ ସେଣ୍ଟେନ୍ସ ଗୁଡ଼ିକୁ ଆଣିଛି। ଏହାକୁ ମୁଁ ଓଡ଼ିଆରେ ଟ୍ରାନ୍ସଲେଟ୍ କରି ଆପଣଙ୍କୁ ଶୁଣାଇବି। ଆପଣ ମଧ୍ୟ ଏ ସେଣ୍ଟେନ୍ସ ଗୁଡ଼ିକୁ ମୋ ସହିତ ରିପିଟ୍ କରନ୍ତୁ, ତେବେ ଯାଇ ଆପଣଙ୍କର ଇଂଲିଶ ଇମ୍ପ୍ରୁଭ୍ ହେବ। ତା ପୂର୍ବରୁ ମୋ ଭିଡ଼ିଓକୁ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Without any wasting any time, let's get started. Our first sentence is, ଆଜି ଏକ ଛୁଟି ଦିନ। ଆଜି ଏକ ଛୁଟି ଦିନ। ଏହାର ଇଂଲିଶ ମିନିଂ ହେବ, Today is a holiday. Today is a holiday. Next sentence is, ସମୟ ହିଁ ପଇସା। ସମୟ ହିଁ ପଇସା। ଏହାର ଇଂଲିଶ ମିନିଂ ହେବ, Time is money. Time is money. Next sentence is, ମୁଁ ଦ୍ୱନ୍ଦ୍ୱରେ ଅଛି। ମୁଁ ଦ୍ୱନ୍ଦ୍ୱରେ ଅଛି। ଏହାର ଇଂଲିଶ ମିନିଂ ହେବ, I am confused. I am confused. Next sentence is, ତୁମେ ବହୁତ ଭଲ। ତୁମେ ବହୁତ ଭଲ। ଏହାର ଇଂଲିଶ ମିନିଂ ହେବ, You are very good. You are very good. Next sentence is, ସେ ତୁମକୁ ଅପେକ୍ଷା କରିଛନ୍ତି। ସେ ତୁମକୁ ଅପେକ୍ଷା କରିଛନ୍ତି। ଏହାର ଇଂଲିଶ ମିନିଂ ହେବ, He is waiting for you. He is waiting for you. Next sentence is, ପଶ୍ଚିମ ଦିଗରେ ସୂର୍ଯ୍ୟ ଅସ୍ତ ହୁଅନ୍ତି। ପଶ୍ଚିମ ଦିଗରେ ସୂର୍ଯ୍ୟ ଅସ୍ତ ହୁଅନ୍ତି। ଏହାର ଇଂଲିଶ ମିନିଂ ହେବ, The sun sets in the west. The sun sets in the west. Next sentence is, ତାଙ୍କର ଏକ ଖେଳନା ଅଛି। ତାଙ୍କର ଏକ ଖେଳନା ଅଛି। ଏହାର ଇଂଲିଶ ମିନିଂ ହେବ, She has a toy. She has a toy. Next sentence is, ମୁଁ ତାଙ୍କୁ ଏକ ବହି ଦେଉଛି। ମୁଁ ତାଙ୍କୁ ଏକ ବହି ଦେଉଛି। ଏହାର ଇଂଲିଶ ମିନିଂ ହେବ, I am giving him a book. I am giving him a book. Next sentence is, ପରିବାର କେମିତି ଅଛି? ପରିବାର କେମିତି ଅଛି? ଏହାର ଇଂଲିଶ ମିନିଂ ହେବ, How is the family? How is the family? Next sentence is, ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହୁଅନ୍ତି। ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହୁଅନ୍ତି। ଏହାର ଇଂଲିଶ ମିନିଂ ହେବ, The sun rises in the east. The sun rises in the east.